ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ଦିଲ୍ଲୀ ହିଂସାକାଣ୍ଡକୁ ନେଇ ଚିନ୍ତା ବ୍ୟକ୍ତ କରିଛି କଂଗ୍ରେସ। ଗତକାଲି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ହିଂସା ପ୍ରସଙ୍ଗରେ ବିଜେପି ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ଆଉ ଆଜି ରାଷ୍ଟ୍ରପତିଙ୍କୁ ଭେଟି କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ଘଟଣା ସମ୍ପର୍କରେ ଅବଗତ କରାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜଧର୍ମ ପାଳନ କରିବେ ବୋଲି କହିଛି କଂଗ୍ରେସ। ସୋନିଆ କହିଛନ୍ତି, ଆଜି ଦିଲ୍ଲୀର ଏଭଳି ପରିସ୍ଥିତି ପାଇଁ ବିଜେପି ସରକାର ଓ କେନ୍ଦ୍ର ଗୃହମନ୍ତ୍ରୀ ହିଁ ଦାୟୀ। କେନ୍ଦ୍ର ସରକାର ସବୁ ଦେଖି ଏବେ ଚୁପ୍ ବସିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କର ଅପାରଗତା ପାଇଁ ଦିଲ୍ଲୀରେ ଏଭଳି ହିଂସାକାଣ୍ଡ ସୃଷ୍ଟି ହେବ ବୋଲି କହିଛନ୍ତି ସୋନିଆ। ଦେଶବାସୀଙ୍କର ଜୀବନ ଅତି ମୂଲ୍ୟବାନ, ଦେଶର ସମ୍ପତ୍ତି ସୁରକ୍ଷା ସରକାରଙ୍କର ଦାୟିତ୍ୱ। ତେଣୁ ରାଷ୍ଟ୍ରପତି ଏହା ଉପରେ ଦୃଷ୍ଟି ରଖି ଉଚିତ ପଦକ୍ଷେପ ନେବେ ବୋଲି କହିଛି କଂଗ୍ରେସ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଦିଲ୍ଲୀ ହିଂସା ଘଟଣାକୁ ନିନ୍ଦା କରିବା ସହିତ ଏକ ଜାତୀୟ ଲଜ୍ଜା ବୋଲି କହିଛନ୍ତି। ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଗୁଲାମ ନବୀ ଆଜାଦ, ପି ଚିଦାମ୍ବରମ ଏବଂ ଅହମ୍ମଦ ପଟେଲ, ଏ କେ ଆଣ୍ଟୋନି, ମଲ୍ଲିକାର୍ଜୁନ ଖଡ଼ଗେ, ଆନନ୍ଦ ଶର୍ମା, ରଣଦୀପ ସୁରଜେୱାଲା ପ୍ରମୁଖ ରାଷ୍ଟ୍ରପତିଙ୍କୁ ଭେଟିଥିଲେ।
As you all know, we held a Congress Working Committee yesterday, where we discussed several issues with reference to the grave situation which we have witnessed in the last few days in East Delhi. We decided that we should call on the President and hand over our demands. He very kindly agreed to meet us today, and I shall read out a few portions of our memorandum. You must undoubtedly be aware of the unprecedented violence, arson, looting, stone pelting, and brutal murders taking place in the national capital over the last 4 days. Delhi, specifically parts of Northeast Delhi, have been gripped by a wave of violence that has only grown in intensity with each passing day.
We called upon His Excellency the President of India to suggest to him that what has happened in the last 4 days in the national capital of India is a matter of deep concern and is also a matter of national shame that 34 persons at least have died, over 200 people have been injured, is a reflection on the total failure of the central government to control the situation. And we requested the President to use his power to call upon the central government to protect and preserve its Rajadharma, and so that the citizens of this country and this national capital are assured of peace, tranquility and justice.
Delhi ହିଂସାରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଦିଲ୍ଲୀରେ ହିଂସା ସ୍ଥିତି ସୁଧୁରିବାରେ ଲାଗିଛି। ଗତକାଲି କିମ୍ବା ଆଜି କୌଣସି ପ୍ରକାର ହିଂସାକାଣ୍ଡର ଖବର ସାମ୍ନାକୁ ଆସିନାହିଁ। ପ୍ରଭାବିତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖାଯାଇଛି। ପରିସ୍ଥିତି ଉପରେ ପୋଲିସ ପ୍ରଶାସନର କଡ଼ା ନଜର ରହିଛି। କେନ୍ଦ୍ରୀୟ ସୁରକ୍ଷା ବାହିନୀଙ୍କ ସମେତ ଦିଲ୍ଲୀ ପୋଲିସ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ନିଜେ ସ୍ଥିତି ଉପରେ ସମୀକ୍ଷା କରୁଛନ୍ତି। ଲୋକେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ସରକାର।
किसी को अगर कोई बात है तो आप आके हमें बताइए। पुलिस आपकी सुरक्षा के लिए है, पुलिस आपकी सुरक्षा के लिए पूरे इलाके में घूम रही है। तो मैं यही चाहता हूं कि जो आपके काम करने वाले लोग हैं वो काम पर जाएं जहां भी जाना चाहते हैं, और भीड़ इकट्ठा न करें। खास करके नौजवान लोग जो हैं एक जगह इकट्ठे हो रहे हैं, वो इकट्ठे नहीं हो। जिनको काम है आप काम करें और अपना जीवन जैसे नॉर्मल आप डेली गुजारते हैं उस तरह गुजारें। किसी को भी कोई डरने की आवश्यकता नहीं है।
ଦିଲ୍ଲୀ ଦଙ୍ଗା ପାଇଁ ଦାୟୀ କିଏ? କାହା ପାଇଁ ଚାଲିଗଲା ଏତେ ଜୀବନ? ଏବେ ଏଭଳି ପ୍ରଶ୍ନ ଦେଶବାସୀଙ୍କୁ ଆନ୍ଦୋଳିତ କରୁଥିବା ବେଳେ ଜଣେ ଆମ୍ ଆଦମୀ ପାର୍ଟି ନେତା ଏବେ ସନ୍ଦେହ ଘେରକୁ ଆସିଛନ୍ତି।
ଆପ୍ ନେତା ତାହିର ହୁସେନଙ୍କ ଘର ଛାତ ଉପରୁ ବହୁ ପରିମାଣରେ ପେଟ୍ରୋଲ ବୋମା ଏବଂ ପଥର ମିଳିବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହିଂସା ସମୟରେ ଏକ ନାଳରୁ ଅଙ୍କିତ ଶର୍ମା ନାମକ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏହି ହତ୍ୟାକାଣ୍ଡରେ ଆପ୍ ନେତା ହୁସେନଙ୍କର ହାତ ଥିବା ଅଭିଯୋଗ କରିଛନ୍ତି ଅଙ୍କିତଙ୍କ ପରିବାର ଲୋକେ। ତେବେ ଏହି ଘଟଣାରେ ସଫେଇ ଦେଇଛନ୍ତି ତାହିର ହୁସେନ। ହିଂସା ସମୟରେ ଦଙ୍ଗାକାରୀମାନେ ମୋ ଘରକୁ କବ୍ଜା କରିନେଇଥିଲେ। ମୁଁ ଜଣେ ଶାନ୍ତିପୂର୍ଣ୍ଣ ନେତା, ମୁଁ କେବେ ବି ହିଂସାକୁ ସମର୍ଥନ କରେନି ବୋଲି ସେ କହିଛନ୍ତି।
सबको बताना चाहता हूँ, जो भी खबर मेरे बारे में चलाई जा रही है, दिखाई जा रही है, वो सरासर गलत है। ये गंदी राजनीति के चलते मुझे बदनाम किया जा रहा है, मुझे घसीटा जा रहा है। जब से कपिल मिश्रा ने भड़काऊ भाषण दिया है, तब से ही दिल्ली के हालात खराब हैं, जहां पे जगह जगह पत्थरबाजी, ये तमाम चीजें की घटनाएं सुनने को मिल रही हैं।
आम आदमी पार्टी और पहले दिन से हम लोग साफ तौर पे हमारे शब्दों को ध्यान रखिए, हम क्या कह रहे हैं। किसी दल, किसी समुदाय, किसी जाति, किसी धर्म के व्यक्ति के द्वारा अगर किसी तरह का दंगा भड़काने का प्रयास किया गया, उस पर कार्रवाई कीजिए। जहां तक ताहिर हुसैन का प्रश्न है, उन्होंने अपना स्टेटमेंट जारी किया है, उसको सुन लीजिए। अब जांच कीजिए, कहीं कोई दोषी मिलता है उस पर कार्रवाई कीजिए।
ଜାପାନର ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିବା 119 ଭାରତୀୟ ଆଜି ସ୍ୱଦେଶ ଫେରିଛନ୍ତି। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଏହି ଭାରତୀୟ ସ୍ୱଦେଶ ଫେରିଥିବା ବେଳେ 5 ବିଦେଶୀ ନାଗରିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଗୁରୁବାର ଏୟାର ଇଣ୍ଡିଆର ଜାହାଜ ସକାଳେ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଥିଲା। ଏଥିରେ ସାହାଯ୍ୟ କରିଥିବା ଜାପାନର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛି ଭାରତୀୟ ବିଦେଶ ମନ୍ତ୍ରାଳୟ। ଚୀନରେ କାୟା ବିସ୍ତାର କରିଥିବା କରୋନା ଭାଇରସ ଧୀରେ ଧୀରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜକୁ କରାୟତ୍ତ କରିଥିଲା। ଫଳରେ ଜାପାନ ସରକାର ଏମାନଙ୍କୁ ନିଜ ଦେଶରେ ପ୍ରବେଶ ଅନୁମତି ନ ଦେବାରୁ ଗତ 5 ତାରିଖରୁ ଜାହାଜଟି ସମୁଦ୍ର ତଟରେ ଅଟକି ରହିଥିଲା। ଏଥିରେ ଥିବା 3711 ଜଣଙ୍କ ମଧ୍ୟରୁ 138 ଜଣ ଭାରତୀୟ ରହିଥିଲେ। ଏଥିସହିତ 132 ଜଣ ଜାହାଜର କର୍ମଚାରୀ ଥିବାବେଳେ ଏମାନଙ୍କ ମଧ୍ୟରୁ ଜଣେ ଓଡ଼ିଆ ଇଞ୍ଜିନିୟର ମଧ୍ୟ ରହିଥିଲେ। ତେବେ ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଓଡ଼ିଆ ଇଞ୍ଜିନିୟର ଶିବାଶିଷଙ୍କ ପରିବାର ଲୋକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଏଣିକି ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଜରିମାନା, ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ମାର୍ଚ୍ଚ 1ରୁ ପୁଣି ଜୋରଦାର ହେବ ଚେକିଂ, କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଅନେକ ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ପଲ୍ୟୁସନ ଇନ୍ସୁରାନ୍ସ ସାର୍ଟିଫିକେଟ୍ କରିନଥିଲେ। ଏନେଇ ଅଭିଯୋଗ ହେବାରୁ ନୂଆ ମୋଟରଯାନ ଆଇନକୁ 6 ମାସ କୋହଳ କରାଯାଇଥିଲା। ତେବେ କଣ୍ଟ ପୂରିବାକୁ ବସିଥିବା ବେଳେ ପ୍ରାୟ ଲୋକ କାଗଜପତ୍ର ଠିକ୍ କରିସାରିଲେଣି, ଆଉ ଆରଟିଓ ଅଫିସରେ ସେଭଳି ଭିଡ଼ ହେଉନାହିଁ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ସଡ଼କ ଦୁର୍ଘଟଣା 50%କୁ କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁମାନେ ଯେଉଁ ନିୟମ ବଳରେ ଆକ୍ସିଡେଣ୍ଟଟା କମିପାରିବ, ଧରନ୍ତୁ ଆମେ ହେଲମେଟଟାକୁ ପିନ୍ଧିବା, ସ୍ପିଡ଼ ଡ୍ରାଇଭିଂକୁ କମେଇବା ଏବଂ ଏ ଯେଉଁ ମଦ୍ୟପ ଫଳରେ ହିଁ ବେଶୀ ଯେଉଁ ଆକ୍ସିଡେଣ୍ଟଟା ହାର ବଢ଼ୁଛି, ସେଇଟା ସେ ତାକୁ କେମିତି ସେମାନଙ୍କୁ ନିବୃତ୍ତ କରାଇବା, ୟା ପାଇଁ କଡ଼ାକଡ଼ି ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆମର ଏ ଯେଉଁ ସମୟ ସୀମା ସରିଲା ପରେ ଏ ଚାଲିଛି। ସେ ଚାଲି କାର୍ଯ୍ୟକ୍ରମ ଯେ ବନ୍ଦ ଅଛି ସାର୍ ନୁହେଁ, ଚାଲିଛି, କିନ୍ତୁ ଆହୁରି ତାକୁ ଟିକେ ଅଧିକ ତ୍ୱରାନ୍ୱିତ ନିଶ୍ଚିତ ଭାବରେ ହେବ।
ଅନୁସୂଚିତ ଜନଜାତିର ଦକ୍ଷତା ବୃଦ୍ଧି ନିମନ୍ତେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେଉଛି ଆଞ୍ଚଳିକ ସ୍ୱାୟତ୍ତ ଜନଜାତି ପ୍ରତିନିଧିଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଉଛନ୍ତି କେନ୍ଦ୍ର ଜନଜାତି ମନ୍ତ୍ରୀ ଅର୍ଜୁନ ମୁଣ୍ଡା, କେନ୍ଦ୍ର ସଚିବଙ୍କ ସମେତ ମୁଖ୍ୟମନ୍ତ୍ରୀ, ରାଜ୍ୟ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଓ ସଚିବ ରଞ୍ଜନ ଚୋପ୍ରା। ପାହାଡ଼ି ଝରଣାର ଉତ୍ସକୁ ସଞ୍ଚୟ କରିବା ଏବଂ ପରବର୍ତ୍ତୀ ସମୟରେ ଏହାର ଜଳକୁ ବିଭିନ୍ନ ଉପଯୋଗୀ କରିବା ଏହାର ଲକ୍ଷ୍ୟ। ଏଥିପାଇଁ ଜନଜାତି ପ୍ରତିନିଧିଙ୍କୁ ତାଲିମ ପ୍ରଦାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର 3ଟି ଆଦିବାସୀ ଜିଲ୍ଲା ଏହି ଯୋଜନାରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲା ସମେତ ଝାଡ଼ଖଣ୍ଡ, ଛତିଶଗଡ଼ ଓ ବିହାର ଏଥିରେ ସାମିଲ ହେବେ।
70 वर्ष में इस बात की चिंता कर रहे हैं कि हम अपनी क्षमता विकास कैसे करें। ये हमारे लिए अवसर भी है और ये हमारे लिए कई सवाल भी खड़े करता है। तो हमेशा नकारात्मक पक्ष को नहीं बल्कि सकारात्मक पक्ष के साथ अपनी यात्रा को बरकरार रखना चाहिए।
As many as 6,700 hostels and 1,731 schools have been established to provide quality education to more than 6 lakh students. Mission Suvidya has been an initiative to ensure Quality standards in all the hostels, thereby setting high benchmarks. Education opens the path of opportunity. So our objective is to empower the tribals through education.
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ଦିନ 10ଟାରେ ଭୁବନେଶ୍ୱରରେ ପହଞ୍ଚିବ ଅମିତ ଶାହା। ପ୍ରଥମେ ଲୋକସେବା ଭବନରେ ପୂର୍ବ ଭାରତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ଯୋଗଦେବେ। ଦିନ 2ଟାରେ ଜନତା ମଇଦାନରେ ସାଧାରଣ ସଭା ରହିଛି। ସନ୍ଧ୍ୟା 6ଟାରେ ହୋଟେଲ ମେଫେୟାରରେ ବିଜେପି କର୍ମୀଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ପରେ ପୁରୀ ଗସ୍ତରେ ଯିବେ ଅମିତ ଶାହା। ସେଠାରେ ମେଫେୟାରରେ ରାତ୍ରି ରହଣି ପାଇଁ ବ୍ୟବସ୍ଥା କରାଯାଇଛି। 29 ତାରିଖ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଦିନ 11ଟା ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନା ଉଦ୍ଘାଟନ କରିବେ। ଏହାପରେ ଦିଲ୍ଲୀ ଫେରିଯିବେ ଅମିତ ଶାହା। ଅମିତଙ୍କ ଗସ୍ତ ପୂର୍ବରୁ ଆଜି ଜନତା ମଇଦାନରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଅମିତ ଶାହାଙ୍କ ଗସ୍ତକୁ ବିରୋଧ କରିଛନ୍ତି ବିଜେଡି ଓ କଂଗ୍ରେସ।
ଆସନ୍ତାକାଲି ଦିନ 10ଟା ବେଳେ ମାନ୍ୟ ଅମିତ ଶାହାଜୀ ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱତନ୍ତ୍ର ବିମାନ ଯୋଗେ ଆସିକରି ପହଞ୍ଚିବେ। ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ ଅଛି, ସେଇଠୁ ସିଧାସଳଖ ଲୋକସେବା ଭବନ ଯିବେ। ଅପରାହ୍ନ 2ଟା ବେଳେ ଜନତା ମଇଦାନ ପଡ଼ିଆରେ ଆସି ପହଞ୍ଚିବେ। ଏଠୁ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବେ। ପାଖାପାଖି 2-2.5 ଘଣ୍ଟା ଧରି ଏଠି କାର୍ଯ୍ୟକ୍ରମ ଚାଲିବ। 29 ତାରିଖ ଦିନ ସକାଳେ ପୁରୀର ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବେ। ଜଗନ୍ନାଥ ମନ୍ଦିର ଦର୍ଶନ ପରେ ତାପରେ ଆସିକରି ଭୁବନେଶ୍ୱରର ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିବେ।
ଅମିତ ଶାହା ଏଠି ଗୋଟେ ଡ୍ରାମା କରିବାକୁ ଆସୁଛନ୍ତି। ପ୍ରଚୁର ପଇସା ଖର୍ଚ୍ଚ କରି ଲୋକ ବୁହାଉଛନ୍ତି, ଗୋଟେ ରାଲି କରିବେ। ସେ ଉପରେ ଯେଉଁ ବୁଝେଇବେ, ସେ ଆଉ ବୁଝେଇବା ପରିସ୍ଥିତି ଅଛି? ଭାରତବର୍ଷ ଜନସାଧାରଣ ଜାଣିଗଲେଣି କ'ଣ ପରିସ୍ଥିତି।
ସିଏ ବିଷୟରେ ଓଡ଼ିଶାରେ ମାନ୍ୟବର ଗୃହମନ୍ତ୍ରୀ ସହିତ ଅମିତ ଶାହାଙ୍କର ବୁଝେଇବାର କୌଣସି ଆବଶ୍ୟକତା ନାହିଁ। ଏଠି ଓଡ଼ିଶାରେ ଯାହା ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ ଅଛି, କେନ୍ଦ୍ର ସରକାରଙ୍କ ଷ୍ଟାଣ୍ଡ ଅଛି, ଜନସାଧାରଣ ଭଲ ସେ କଥା ବୁଝିସାରିଛନ୍ତି ଏବଂ ମୋ ମତରେ ସିଏ ବିଷୟରେ ବୁଝେଇବାର ବେଳ ଯାଇସାରିଲାଣି। ଯଦି ସିଏ ଲାଗୁ କରିବା ପୂର୍ବରୁ ଯଦି ଜନସଚେତନତା କରିକି ଲାଗୁ କରିଥାନ୍ତେ ତ ମୋ ମତରେ ବହୁତ ଭଲ ହେଇଥାନ୍ତା। ଆଉ ହୁଏତ ଆଜି ଯେତିକି ହିଂସାକାଣ୍ଡ ଆମେ ସାରା ଭାରତରେ ଦେଖୁଛେ, ହୁଏତ ଏତେ ଘଟିନଥାନ୍ତା, ଲୋକ ଆଗରୁ ସଚେତନ ହେଇସାରିଥାନ୍ତେ।
ଛେଳି ଚୋରି ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ବଙ୍ଗରିପୋଷି ଚାନ୍ଦୁଆ ବ୍ଲକରେ କଙ୍ଗାରୁ କୋର୍ଟ। ବାରିପଦା ସହରର ଦୁଇ ଜଣ ଯୁବକଙ୍କୁ ଛେଳି ଚୋର ଭଳି ଅଭିଯୋଗରେ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଚାନ୍ଦୁଆ ଅଞ୍ଚଳର ଲୋକେ। ଗତକାଲି ଏହି ଦୁଇ ଯୁବକ ଚାନ୍ଦୁଆ ଅଞ୍ଚଳର ହାଟକୁ ଯାଇଥିବା ବେଳେ ଗାଁ ଲୋକେ ଛେଳି ଚୋର ବୋଲି ଅଭିଯୋଗ କରି ସେମାନଙ୍କୁ ବାନ୍ଧି ବାଡ଼େଇଥିଲେ। ଏନେଇ ଏକ ଭିଡ଼ିଓ ଭାଇରାଲ ହେବା ସହ ଖବର ପାଇ ଚାନ୍ଦୁଆ ଥାନା ପୋଲିସ ପହଞ୍ଚି ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା। ଆଜି ସେମାନଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଆକ୍ରମଣକାରୀଙ୍କ ପ୍ରତି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ସମଗ୍ର ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧା ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷୟିତ୍ରୀ। 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କଟକ ଜିଲ୍ଲା ତୁଳସୀପୁର ରଙ୍ଗଣୀ ସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମି ପ୍ରଭା ଶତପଥୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ଅଞ୍ଚଳର ଉଦୟନାଥ ପ୍ରଧାନଙ୍କଠାରୁ ଏକ ଏଲ୍ଆଇସି ଫର୍ମରେ ଦସ୍ତଖତ କରିବା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିଲେ ରଶ୍ମି ପ୍ରଭା। ଏହାକୁ ନେଇ ଉଦୟନାଥ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍କୁ ଅବଗତ କରାଇଥିଲେ। ତେବେ ଚାରିଜଣ ପିଲାଙ୍କଠାରୁ 500 ଟଙ୍କା ଲେଖାଏଁ ମୋଟ 2000 ଟଙ୍କା ନେଉଥିଲା ବେଳେ ରଶ୍ମି ପ୍ରଭାଙ୍କୁ ଗିରଫ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ତେବେ ଆସନ୍ତା 29 ତାରିଖରେ ରଶ୍ମି ପ୍ରଭା ଅବସର ଗ୍ରହଣ କରିବେ ବୋଲି ଜଣାପଡ଼ିଛି।
ରଶ୍ମିପ୍ରଭା ଶତପଥୀ ହେଡ଼ମିଷ୍ଟ୍ରେସ୍ ଉଦୟନାଥ ପ୍ରଧାନଙ୍କଠୁ 2000 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କୁ ସେଠି ଧରାଗଲା ଏବଂ ତାଙ୍କ ଦୁଇ ହାତରୁ ମଧ୍ୟ ୱାଶ୍ କଲା ପରେ ରଙ୍ଗ ପାଣି ବାହାରିଲା ଏବଂ ତାଙ୍କ ପାଖରୁ 2000 ଟଙ୍କା ଲାଞ୍ଚ ଟଙ୍କା ଜବତ ହେଲା। ବର୍ତ୍ତମାନ ଆମେ ତାଙ୍କୁ ଏଠି ଗିରଫ କରିକି ରଖିଛୁ ଏବଂ ସେ ଯେଉଁ ରହୁଛନ୍ତି ଦୁଇଟା ଜାଗା, ଗୋଟେ ହେଲା ବାଙ୍କିରେ ସେ ଭଡ଼ା ରହୁଛନ୍ତି ଏବଂ ତାଙ୍କ ନିଜ ନେଟିଭ୍ ପ୍ଲେସ୍ ଯେଉଁ ସାଲେପୁର ଅଣ୍ଡରରେ ଅଛି ଗାଁରେ, ଆମର ବର୍ତ୍ତମାନ ସେଠି ସର୍ଚ୍ଚ ଚାଲିଛି।
କଳାହାଣ୍ଡି ଜିଲ୍ଲା ଏମରାମପୁର ନିକଟସ୍ଥ ତୁଜୁଙ୍ଗ ଗାଁରେ ଦୁର୍ଘଟଣା। ଏକ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଛନ୍ତି। ମୃତକ ହେଲେ ଏମରାମପୁର ଅଞ୍ଚଳର ସନ୍ତୋଷ ଡାକୁଆ, ପ୍ରସନ୍ନ ମାଝୀ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ତଳ କୁସୁମିତା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ନିବାସରେ ଝାଡ଼ାବାନ୍ତି ଆତଙ୍କ। ପ୍ରଥମେ ଦୁଇ ଅନ୍ତେବାସୀଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଆଉ ଚାରି ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଥିମଧ୍ୟରୁ ଦୁଇ ଜଣ ଦଶମ ଶ୍ରେଣୀର ଛାତ୍ରୀ ରହିଛନ୍ତି। ସେମାନଙ୍କର ମାଟ୍ରିକ ପରୀକ୍ଷା ଚାଲୁଥିବାରୁ ସେମାନେ କେମିତି ପରୀକ୍ଷା ଦେବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପାଣି ସମସ୍ୟା ଲାଗି ରହୁଥିବାରୁ ଏଭଳି ହୋଇଥାଇପାରେ ବୋଲି ହଷ୍ଟେଲ କର୍ତ୍ତୃପକ୍ଷ କହିଛନ୍ତି।
କାଲି ରାତିରେ ଭାତ ଖାଇଥିଲି, ଥରେ ଝାଡ଼ା ଯାଇଥିଲି।
ତାପରେ ଚୁଡ଼ା ଖାଇଲା ପରେ?
ଚୁଡ଼ା ଖାଇଲା ପରେ ଯାଇନାହିଁ ଆଜ୍ଞା।
ତାପରେ କେତେ ଜଣଙ୍କୁ ଏମିତି ହେଲା, ତାପରେ ନେଇକି ଆଇଲେ?
ଆଜ୍ଞା, ଆମେ ତ ଆଜ୍ଞା ପଦମପୁରରେ ଥିଲୁ ଆଜ୍ଞା। 4, 6 ଜଣ ଆଜ୍ଞା ପଦମପୁରରେ ଥିଲୁ।
କେତେ ଜଣ?
6 ଜଣ।
ଭାତ ଡାଲି ଖାଇଲୁ।
ତାପରେ?
ତରକାରୀ, ସେଇଠୁ ଝାଡ଼ା ହେଇଛୁ।
କେତେ ଜଣ ଛୁଆ ହେଇଥିଲେ?
9 ଜଣ, 9 ଜଣ।
9 ଜଣ?
ଆଜ୍ଞା।
ତାପରେ?
ଆଡ଼ମିସନ୍ କଲେ, ଆଡ଼ମିସନ୍ ପଦମପୁରରେ ଥିଲୁ, ତେଣିକି ଅଧା ଭଲ ହେଲେ, ଅଧା ଏଠିକି ଆସିଲେ।
ପାଣି ଟିକେ ପ୍ରୋବ୍ଲେମ୍ ହେଉଛି କହୁଥିଲେ।
ପାଣି ପାଇଁ ଝାଡ଼ା ହେଇଛି ମ୍ୟାମ୍, ପାଣି ପିଇବାକୁ ମିଳୁନି, ଠିକ୍ ସେ ମିଳୁନି।
ଆଜ୍ଞା।
ରାତିରେ କ'ଣ ଖାଇଥିଲେ? କ'ଣ ଖିଆ ହେଇଥିଲା, କ'ଣ ଖାଇଥିଲେ ସେମାନେ?
ରାତିରେ ତ ଭାତ ତାଙ୍କ ରୁଟିନ୍ ଅନୁସାରେ ଦିଆ ହେଉଥିଲା ଆଜ୍ଞା, ଭାତ ଡାଲମା ଆଉ କ'ଣ ରୁଟିନ୍ ଅନୁସାରେ ଖାଇଥିଲେ ଆଜ୍ଞା।
କେମିତି ରାତିରେ କେତେ ରାତିରେ ଝାଡ଼ା ବାନ୍ତି ହେଲା? କେତେ ଜଣ ଛୁଆ ଆଜି ଆସିଛନ୍ତି?
ଏଇଟା 4 ଜଣ ଏଠିକି ଆସିଛନ୍ତି ଆଜ୍ଞା।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନାର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ବେହେରାଙ୍କର ବଦଳିକୁ ବିରୋଧ କରି ଏସ୍ଡିପିଓଙ୍କୁ ଘେରାଉ କଲେ ସ୍ଥାନୀୟ ଲୋକେ। ଦୋଷୀଙ୍କୁ ଉଚିତ ଶିକ୍ଷା ଦେଉଥିବା ଏସ୍ଆଇ ବିଶ୍ୱଜିତଙ୍କ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚୋରା ମଦ ବ୍ୟବସାୟୀ, ବାଲି ମାଫିଆ, ପଥର ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି। ଲୋକେ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱଜିତ ଆସିବା ପରଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗାଁରେ ମହିଳାମାନେ ନିର୍ଭୟରେ ଚଳପ୍ରଚଳ କରିପାରୁଛନ୍ତି। ସେହିପରି ଗରିବ ଦୁଃଖୀଙ୍କ ପାଇଁ ମଧ୍ୟ ସେ ନିସ୍ୱାର୍ଥରେ କାମ କରୁଛନ୍ତି। ହେଲେ କେତେକ କୁଚକ୍ରୀ ମାଫିଆ ବିଶ୍ୱଜିତଙ୍କୁ ରାମଚନ୍ଦ୍ରପୁରରୁ ଥାନାରୁ ବଦଳି କରିବା ପାଇଁ ବିଭିନ୍ନ ସମୟରେ ତାଙ୍କ ବିରୋଧରେ ମିଥ୍ୟା ଆରୋପ ଲଗାଉଛନ୍ତି। ତେବେ ଲୋକଙ୍କର ଦାବିକୁ ଉପରିସ୍ଥ ଅଧିକାରୀଙ୍କୁ ତୁରନ୍ତ ଜଣାଇବା ନେଇ ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଜ୍ଞା, ବିଶ୍ୱଜିତ ସାର୍ଙ୍କୁ ଏଇଠି ରଖିବା ପାଇଁ ଫାଇଙ୍କୁଳ ଫାଣ୍ଡି, ରାମଚନ୍ଦ୍ରପୁର ଫାଣ୍ଡିରେ ରଖିବା ପାଇଁ ଆମେ ଏଠି ଅଭିଯୋଗ କରିବାକୁ ଆସିଥିଲୁ।
ଆମର ଯେଉଁ ବିଶ୍ୱଜିତ ସାର୍ ଆମ ଯେଉଁ ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ ଅଛନ୍ତି, ତାଙ୍କ ସପକ୍ଷରେ ଆମେ କହିବାକୁ ଆସୁଛୁ। ସେଭଳିଆ ପୋଲିସ ଅଫିସର ପ୍ରାୟ ସାରା ଓଡ଼ିଶାରେ ଦେଖିବାକୁ ପାଇବେନି। ସେ ପୋଲିସ ଅଫିସର ସେ ଦୃଢ଼ ହସ୍ତରେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ପୁରା 24 ଘଣ୍ଟାରୁ 24 ଘଣ୍ଟା ପ୍ରାୟ ସେ କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ମୁଁ କହିବି ଯେ ଜଏନିଂ କଲା ପରେ, ରାମଚନ୍ଦ୍ରପୁର ଥାନାରେ ବିଶ୍ୱଜିତ ବେହେରା ଜଏନ୍ କଲା ପରେ ଆଇନ ଶୃଙ୍ଖଳାର ବହୁତ ଉନ୍ନତି ଘଟିଛି। ଆଉ ସବୁ ପ୍ରକାର ବାଲି ମାଫିଆ, ମଦ ମାଫିଆମାନଙ୍କୁ ପୁରା ଦୃଢ଼ ହସ୍ତରେ ସେ ଦମନ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଥରପୁରାଠାରେ ଉଚ୍ଛେଦ ହେଲା ରେଳବାଇର ଜବରଦଖଲ ଜାଗା। ଦୀର୍ଘ 50ରୁ ଉର୍ଦ୍ଧ୍ୱ ବର୍ଷ ଧରି ବସବାସ ସହିତ ଦୋକାନ ଗୃହ କରି ଗୁଜୁରାଣ ମେଣ୍ଟାଉଥିବା 22 ପରିବାରଙ୍କୁ ବାସହୀନ କରିଛି ରେଳବାଇ। ଜାଗା ଖାଲି କରିବା ନେଇ ଗତ 11 ତାରିଖରେ ନୋଟିସ୍ ହୋଇଥିଲା। ଫଳରେ ରେଳ ବିଭାଗର ଖଡ଼ଗପୁର ଜେନେରାଲ ମ୍ୟାନେଜରଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଆଜି ବଳପୂର୍ବକ ଉଚ୍ଛେଦ କରିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିଥିବା ଅଫିସରମାନେ କହିଛନ୍ତି।
ମୁଁ ଡିଆର୍ଏମ୍ ପାଖକୁ ଗଲି ଖଡ଼ଗପୁର, ଖଡ଼ଗପୁର ଡିଆର୍ଏମ୍ ପାଖକୁ ଗଲାକୁ ଖଡ଼ଗପୁର ଡିଆର୍ଏମ୍ ମୋ ସାଙ୍ଗରେ ଦେଖା କଲେ ନାହିଁ ହେଲା। ତାପରେ ମୁଁ ଷ୍ଟେସନ ମାଷ୍ଟରକୁ, ମଣ୍ଡଳ ପାଖକୁ ଗଲି, ସେଇ ମଣ୍ଡଳ କହିଲି, ମୁଁ ସାର୍ ଏମିତି ଘଟଣା, ମୋ ବାପା ରେଲୱେ ଚାକିରି କରିଥିଲେ, ମୋ ଭାଇ ଗୋଟେ ଛୁଆ ବିକଳାଙ୍ଗ ଛୁଆ ଗୋଟେ, ମୋ ଭାଇ ବଡ଼ ଭାଇଙ୍କ ନାଁ ହେଉଛି ଦେବେନ୍ଦ୍ର ଦାସ, ବିକଳାଙ୍ଗ ଛୁଆ ଗୋଟେ, ତାଙ୍କ 100% ବିକଳାଙ୍ଗ, ସେ ଚାହା ବିକ୍ରି କରି ଗୋଟେ ଦୋକାନ କରୁଥିଲେ। ମୁଁ ତାଙ୍କୁ ରେଲୱେ ବାଲା କହିଲି, ମୁଁ ସାର୍ ମୋତେ 10 ଦିନ ଟାଇମ୍ ଦେଉନ୍, ଦେନ୍ ମୁଁ ଦୋକାନ ଗୁଡ଼ା ସବୁ ଜିନିଷପତ୍ର କାଢ଼ି ନେବି ସବୁ, ମୁଁ ଗରିବ ଛୁଆ। ତେଣୁ ସେମାନେ ରେଲୱେ ଷ୍ଟାଫ୍ କେହି ମୋ କଥା ନ ଶୁଣିକି ରେଲୱେ ଜିଆର୍ପି 40-50 ଜଣ ଆସିକି ସବୁ ରେଲୱେ ଜାଗା ସବୁ ଭାଙ୍ଗି ଦେଇଛନ୍ତି। ଆମେ ଚାହୁଁଛୁ ଆମର ଯେ କ୍ଷତିପୂରଣ ଅଛି ରେଲୱେ ବାଲା ଆମକୁ ମାନେ ସେ କ୍ଷତିପୂରଣ ଦେଉ ଏବଂ ଆମକୁ ଟିକେ ଜାଗା ଦେଉ, ଆମେ ଯେଠି ଗୋଟେ ଦୋକାନ କରିକି ଆମେ ଚଳିପାରିବା, ଆମ ବଡ଼ ହେଇ ଆମ ଛୁଆ ପିଲା ଚଳିପାରିବା।
ବର୍ତ୍ତମାନ ଆମର କ'ଣ କରିବା ସେଇ କଥା। ଆମେ 5 ଲକ୍ଷ ଲୋକ, ଆମର ହ୍ୟାଣ୍ଡିକପ୍ ଛୁଆ, ଆମେ କେମିତି ରହିବା? ସାହା ଭରସା କିଛି ନାହିଁ ବାବା, କେହି ନାହିଁ ଆମର, କେହି ଭଗବାନ ସହିତ ନାହିଁ। ଭଗବାନ, ତୁମେ ଏମିତି ନିଷ୍ଠୁର ହେଇଛ କାହିଁକି ବାବା?
ସରକାରଙ୍କର ବରିଷ୍ଠ ତୀର୍ଥଯାତ୍ରୀ ଯୋଜନାରେ କନ୍ଧମାଳରୁ 55 ଜଣ ତୀର୍ଥଯାତ୍ରୀ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମୋଟ 403 ଜଣ ତୀର୍ଥଯାତ୍ରୀ ଆବେଦନ କରିଥିଲେ। କନ୍ଧମାଳରୁ ମନୋନୀତ ହୋଇଥିବା 75 ଜଣଙ୍କର ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ସ୍ୱାସ୍ଥ୍ୟଗତ କାରଣରୁ 20 ଜଣଙ୍କୁ ତୀର୍ଥଯାତ୍ରା ପାଇଁ ବାରଣ କରାଯିବା ପରେ 55 ଜଣ ଭାରତ ଭ୍ରମଣରେ ବାହାରିଛନ୍ତି। ସେମାନେ ଆଜି ବ୍ରହ୍ମପୁରରେ ରାତ୍ରଯାପନ କରିବେ। ଆସନ୍ତାକାଲି ତିରୁପତି, ମଦୁରାଇ ଏବଂ ରାମେଶ୍ୱର ଅଭିମୁଖେ 7 ଦିନ ପାଇଁ ଯାତ୍ରା ଆରମ୍ଭ କରିବେ।
ନବୀନ ପଟ୍ଟନାୟକକୁ ଧନ୍ୟବାଦ ଆଜ୍ଞା, ଆଉ ଆମର ଅଫିସରକୁ ମଧ୍ୟ ଧନ୍ୟବାଦ। ଗୋଟେ ତାଙ୍କର ଅନୁଗ୍ରହ କ୍ରମେ ଆଜି ଆମେ ଏତିକି ବାଟ ଯାଇକରି ମାହାଳିଆ ଯାଇକି ଆମେ ଭ୍ରମଣ କରିବା ପାଇଁ ଯାଉଛୁ।
ଆମକୁ 7 ଦିନ ବୁଲେଇବୁ ବୋଲି କହିଛନ୍ତି।
ମାର୍ଚ୍ଚ 5ରେ ଫେରିବେ।
ମାର୍ଚ୍ଚ 5ରେ ଫେରୁ, 7 ଦିନ ବୁଲେଇବୁ ବୋଲି କହିଛନ୍ତି। ଆଉ ଆମର ଏ ସରକାରକୁ ବହୁତ ଅଶେଷ ଧନ୍ୟବାଦ।
ମାନେ ଚୟନ ହେଉଛନ୍ତି ଫାଷ୍ଟ ସେମାନେ ଆମର ଯେଉଁ ବରିଷ୍ଠ ନାଗରିକର ଫର୍ମ ମାନେ ଆପ୍ଲାଏ କରିଥିଲେ। ତାପରେ ଆମର ଚୟନ ବେଳକୁ ରାଣ୍ଡମ୍ ନମ୍ବର ଜେନେରେଟର ସିଷ୍ଟମରେ ତାଙ୍କୁ ଚୟନ କରାଯାଇଛି।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ଫୁପଙ୍ଗା କାଶୀବାହାଲ ରାସ୍ତା କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ କେସିଙ୍ଗା ଥାନା ଡୁମେରମୁଣ୍ଡା ଭୋଇପଡ଼ାର ବ୍ରିଜେଶ ମାଝୀ। ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯିବାରୁ ତାଙ୍କର ମୃତ୍ୟୁ ଘଟିଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଙ୍ଗୁରୁ ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କଲ୍ୟାଣସିଂହପୁର ବ୍ଲକ କୁର୍ଥେଲି ଗାଁର ବୃନ୍ଦାବନ କରକରିଆ ଏବଂ ସଞ୍ଜୟ କରକରିଆ। ଉଭୟ ବୁଧବାର ବିଳମ୍ବିତ ରାତିରେ ରାୟଗଡ଼ାରୁ ହୋଟେଲ କାମ ସାରି ନିଜ ଗାଁକୁ ଫେରୁଥିବା ବେଳେ ଅଙ୍ଗୁରୁ ନିକଟରେ ଟ୍ରାକ୍ଟରକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ସେପଟେ ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଥିଲା। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏଥିସହିତ ଚାନ୍ଦିନୀ ପୋଲିସ ଦୁର୍ଘଟଣାର ପ୍ରକୃତ କାରଣ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି।
ଟ୍ରକଟା ମେନ୍ ରୋଡ ଉପରେ ଥିଲା। କୌଣସି ସିଗ୍ନାଲ ଦେଇନାହାନ୍ତି କି ନାଇଁ ଗାଡ଼ିଟା ମେନ୍ ରୋଡ ଉପରେ ଅଛି, ସାଇଡ୍ ହେଇକରି ଯାତ୍ରୀମାନେ ଯାଆନ୍ତୁ ବୋଲିକି କୌଣସି ପ୍ରକାର ସିଗ୍ନାଲ ଦେଇନାହାନ୍ତି। କାରଣବଶତଃ ପିଲାମାନଙ୍କର ଦୁର୍ଘଟଣା ଘଟିଯାଇଛି। କ୍ଷତିପୂରଣ ଦିଅନ୍ତୁ। ଦୁଇଟା ଜୀବନ ଯାଇଛି। ଜୀବନର ତ ସେମାନେ ଜୀବନକୁ ତ ଜୀବନ ଦେଇପାରନ୍ତି ନାହିଁ। କୌଣସି ଆର୍ଥିକ ସହାୟତା କରନ୍ତୁ ବୋଲି ଆମେ ଦାବି କରୁଛୁ।
ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଆଙ୍କ ପାଇଁ ଅନନ୍ୟ ଉଦାହରଣ। ଦେଶରେ ଭାଷାଭିତ୍ତିକ ପ୍ରଦେଶ ଗଠନରେ ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ। ପାରଳା ଗଜପତି ବିକାଶ ମଞ୍ଚ ପକ୍ଷରୁ ଆୟୋଜିତ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଗଜପତିଙ୍କ ଉଦ୍ଦେଶ୍ୟରେ ଏପରି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ କବି, ଶିକ୍ଷାବିତ୍ ପ୍ରମୁଖ ଯୋଗଦେଇ ଓଡ଼ିଶାର ଶିକ୍ଷା ମାନଚିତ୍ରକୁ ପାରଳା ମହାରାଜାଙ୍କର ଅବଦାନ ସମ୍ପର୍କରେ କହିଥିଲେ।
ଦ୍ୱିତୀୟ ବାର୍ଷିକ ଉତ୍ସବ ହେଲା, ମହାମହିମ ରାଜ୍ୟପାଳ ଆସିଥିଲେ ଏବଂ ମନୋଜ୍ଞ ପରିବେଶରେ ଆମର କାର୍ଯ୍ୟକ୍ରମ ସବୁ ଭଲ ହେଲା। ଆମର ଭୁବନେଶ୍ୱରରେ କୁହନ୍ତୁ, କଟକରେ କୁହନ୍ତୁ କି ଆମର ଓଡ଼ିଶାରେ ବର୍ତ୍ତମାନ ପାରଳା ମହାରାଜାଙ୍କର ସ୍ମୃତିଚାରଣ ଆଦୌ ହେଉନାହିଁ। ସେଥିଲାଗି ଆମେ ବିଶେଷ ଦୁଃଖିତ। ଆମେ ନିବେଦନ କରୁଛୁ ସରକାରଙ୍କୁ, ଜନସାଧାରଣଙ୍କୁ, ତାଙ୍କର ଯେଉଁ ବଳିଦାନ, ତାଙ୍କର ଯେଉଁ ସାକ୍ରିଫାଇସ୍, ସେଟାକୁ ଭୁଲନ୍ତୁ ନାହିଁ।
ପୁରୀ ଜିଲ୍ଲା ଗୋପ ବ୍ଲକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ 1691 ଜଣଙ୍କୁ ଭତ୍ତା ବଣ୍ଟନ କଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଆଜି ସକାଳୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସମେତ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଗୋପ ବ୍ଲକ ନାଗପୁରଠାରେ ସ୍ୱାଗତ କରାଯାଇଥିଲା। ଏହି ଅବସରରେ 5 କୋଟି ଟଙ୍କାର ଏକ ମାର୍କେଟ କମ୍ପ୍ଲେକ୍ସର ଶୁଭ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ପରେ ତିନି ମନ୍ତ୍ରୀ ଏକ ସଭାରେ ଯୋଗଦେଇ ଗୋପ ବ୍ଲକକୁ ଉନ୍ନତିକରଣ କରାଯିବ ଏବଂ ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ସହିତ ପ୍ରତ୍ୟେକ ଘରକୁ ପାଇପଲାଇନ୍ ଜରିଆରେ ପିଇବା ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଗୋପ ବ୍ଲକରେ 1691 ଜଣଙ୍କୁ ଭତ୍ତା ବଣ୍ଟା ହେଇଛି ଏବଂ ତା ସହିତ ମଧ୍ୟ ଆମେ ଗୋପ ବ୍ଲକରେ ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନଙ୍କୁ କେମିତି ପକ୍କା ଘର ଯୋଗାଇ ଦିଆଯାଇପାରିବ ଏବଂ ଗୋପ ବ୍ଲକ ଅଞ୍ଚଳରେ କେମିତି ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ଏସବୁ ସମ୍ପର୍କରେ ଆମେ ଆଜି ଆଲୋଚନା କରିଛୁ ଏବଂ ଗୋପ ବ୍ଲକ ଅଞ୍ଚଳରେ ଆମେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।
1691 ଜଣଙ୍କୁ ଭତ୍ତା ଦିଆଯାଇଛି। ନାଗପୁରରେ ଯେଉଁ ହଳଦୀ ପୋଖରୀ ମାର୍କେଟ କମ୍ପ୍ଲେକ୍ସ ପାଇଁ ଦେଖିକିରି ଆସିଛନ୍ତି। ଗୋପ ବ୍ଲକକୁ ଓଡ଼ିଶାରେ ଏକ ନମ୍ବର ବ୍ଲକ କରିବା ପାଇଁ ଯେଉଁ ପ୍ରୟାସ ଆମେ ଆରମ୍ଭ କରୁଛୁ, ଆଜି ସେଥିରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ନିଶ୍ଚିନ୍ତ ଭାବରେ ସହଯୋଗର ହାତ ବଢ଼େଇଛନ୍ତି।
5Tର ପ୍ରଥମ ପଦକ୍ଷେପ ଥିଲା ଇ ପାଉତି ମୋବାଇଲ ଆପ୍। ବିଭାଗୀୟ ସେବାକୁ ସରଳୀକରଣ କରିବା ପାଇଁ ଆରମ୍ଭ କରାଗଲା ପାଉତି ମୋବାଇଲ ଆପ୍ ଏବଂ ଇ ସାର୍ଟିଫିକେଟ୍ ପରି ଅନଲାଇନ୍ ବ୍ୟବସ୍ଥା। ଏପର୍ଯ୍ୟନ୍ତ ଇ ପାଉତି ପୋର୍ଟାଲ ଏବଂ ଇ ପାଉତି ମୋବାଇଲ ଆପ୍ ଜରିଆରେ 1.40 ଲକ୍ଷ ଅନଲାଇନ୍ ମାଧ୍ୟମରେ ଖଜଣା ପୈଠ କରିସାରିଛନ୍ତି।
ଆଇସିସି ଟି20 ମହିଳା କ୍ରିକେଟ ବିଶ୍ୱକପ୍ର ସେମିଫାଇନାଲରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ 4 ରନ୍ରେ ପରାସ୍ତ କରି ସେମିରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 133 ରନ୍ କରିଥିଲା ଭାରତ। ଦଳ ପକ୍ଷରୁ ଶେଫାଳି ବର୍ମା 34 ବଲ୍ରେ ସର୍ବାଧିକ 46 ରନ୍ କରିଥିଲେ। 134 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 20 ଓଭରରେ 6 ୱିକେଟ୍ ହରାଇ 129 ରନ୍ କରିବାକୁ ସକ୍ଷମ ହୋଇଥିଲା ନ୍ୟୁଜିଲାଣ୍ଡ ଟିମ୍। ଲଗାତାର ତିନୋଟି ମ୍ୟାଚ୍ ଜିତି ହ୍ୟାଟ୍ରିକ୍ ବିଜୟ ହାସଲ କରିଛି ଭାରତ। ପ୍ରଥମ ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 17 ରନ୍ରେ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ 18 ରନ୍ରେ ହରାଇଥିଲା ଟିମ୍ ଇଣ୍ଡିଆ। ଆସନ୍ତାକାଲି ଶ୍ରୀଲଙ୍କାକୁ ଭେଟିବ ଭାରତୀୟ ମହିଳା ଦଳ। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।